ଫ୍ରେଣ୍ଡସ୍, ଏ ଯେଉଁ ଗଛ ଦେଖୁଛନ୍ତି, ଏ ଗଛ ହେଉଛି ଆପଣଙ୍କର ଲୋଟଣୀ ମନ୍ଦାର ଗଛ। ଆକୁ କେହି କେହି ଝରା ମନ୍ଦାର ବି କହିଥାନ୍ତି। ତେବେ ଏଇ ଝରା ମନ୍ଦାର ହେଉ କି ଲୋଟଣୀ ମନ୍ଦାର ହେଉ, ଏହି ଫୁଲର 7ଟି ଫୁଲ ସହ 11ଟି ପଦ୍ମ ଫୁଲ ସହ କିପରି ଆପଣ ଦୀପାବଳି ଦିନ ଲକ୍ଷ୍ମୀଙ୍କର ଆବାହନ କରିପାରିବେ ଏବଂ ଆପଣଙ୍କର ଧନଧାନ୍ୟ, ଗୋପଲକ୍ଷ୍ମୀ ସମସ୍ତ ଅମଙ୍ଗଳ ନାଶ କରି ସୁଖ ଶାନ୍ତି ବିରାଜମାନ କରିବେ, ସେ ଉପରେ ମୁଁ ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଆପଣଙ୍କୁ କହିବି। ତେଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଥିରୁ କିଛି ଜ୍ଞାନ ଆହରଣ କରି ଆପଣଙ୍କର ଜୀବନରେ ଉନ୍ନତି ଆଣନ୍ତୁ। ତେବେ ଯେଉଁ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ଅନୁରୋଧ, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପରେ ଘଣ୍ଟିଟିକୁ ଦବେଇ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆମେ ଦୀପାବଳି ଦିନ କିଭଳି ଏଇ ଲୋଟଣୀ ମନ୍ଦାର ଏବଂ ପଦ୍ମଫୁଲ ସହାୟତାରେ ଆମେ ଆମର ଅର୍ଥକଷ୍ଟ ଦୂରେଇ ପାରିବା, ଅମଙ୍ଗଳ ନାଶ କରିପାରିବା ଏବଂ ଧନଜନ ଗୋପଲକ୍ଷ୍ମୀ ବଢ଼ାଇ ପାରିବା। ଏ ଜିନିଷ କହିବା ପୂର୍ବରୁ ଏଇ ଯଦି ଆପଣଙ୍କର ଲୋଟଣୀ ମନ୍ଦାର ଏବଂ ପଦ୍ମ ଫୁଲର ଯଦି କିଛି ତାନ୍ତ୍ରିକ ଗୁଣ ବିଷୟରେ ନ କହେ, ତ ଭିଡ଼ିଓଟି ଅସମ୍ପୂର୍ଣ୍ଣ ଭଳି ମନେ ହେବ। କାହିଁକିନା ଏ ଦୁଇଟିଙ୍କର ତନ୍ତ୍ର ବ୍ୟବହାର ଅନେକ ଅଛି। ତେଣୁ ବାଛି ବାଛି ମୁଁ ଏମାନଙ୍କର କିଛି ତାନ୍ତ୍ରିକ ପ୍ରୟୋଗ ଅଳ୍ପ ଅଳ୍ପ ମାତ୍ରାରେ ଆପଣଙ୍କୁ କହୁଛି, ଯାହାଦ୍ୱାରା କି ଆପଣଙ୍କୁ ଏ ଭିଡ଼ିଓଟି ଏକ ସମ୍ପୂର୍ଣ୍ଣ ଭିଡ଼ିଓ ଭଳି ମନେ ହେବ। ଏହା ଭିତରେ ମୁଁ ଆପଣଙ୍କୁ ଆମର ମୁଖ୍ୟ ପ୍ରସଙ୍ଗଟି କେତେବେଳେ କହିଦେବି। ତେଣୁକରି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ ଆସନ୍ତୁ ନଜର ପକାଇବା ପଦ୍ମ ଫୁଲର ତାନ୍ତ୍ରିକ ବିଧି କ'ଣ ସବୁ ରହିଛି। ଜନ୍ମ ସମୟରେ ଯେଉଁମାନଙ୍କର ଏକାଦଶ ଭାବ ପ୍ରତିକୂଳ ରହୁଥାଏ, ଆର୍ଥିକ ଅଭାବ ଅନାଟନ ସେମାନଙ୍କ ନିଶ୍ଚିତ ଭାବେ ଲାଗି ରହେ। ଏପରି ସ୍ଥଳେ କାର୍ତ୍ତିକ ମାସ ସାରା ପ୍ରତିଦିନ ପଦ୍ମଫୁଲ ଦେଇ ଲକ୍ଷ୍ମୀନାରାୟଣଙ୍କ ପୂଜା କଲେ ଦୋଷ ଦୂର ହୋଇ ଆର୍ଥିକ ସ୍ୱଚ୍ଛଳତା ଆସିଥାଏ। ସେହିଭଳି ଦର୍ଶକ ବନ୍ଧୁ, 5, 7 କିମ୍ବା 11ଟି ପଦ୍ମ ସଂଗ୍ରହ କରି ସେହି ସଂଖ୍ୟକ ହଳଦୀ ମାଳି ସହ ସିନ୍ଦୁକରେ ଏକତ୍ର ହଳଦିଆ କପଡ଼ାରେ ବାନ୍ଧି ରଖିଲେ ଧନ ବୃଦ୍ଧି ଘଟିଥାଏ। ତାପରେ ଐଶାନ୍ୟ କୋଣରେ ପାଣି କୁଣ୍ଡ କରି ସେଥିରେ ଜଳ ପୂରଣ କରି ପଦ୍ମଫୁଲ ଲଗାଇଲେ ଗୃହରେ ସମୃଦ୍ଧି ଲାଭ ହୁଏ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ପଦ୍ମମୂଳକୁ ଘୋରି କପାଳରେ ଚିତା କରି ପିନ୍ଧିଲେ ମନ ପ୍ରଫୁଲ୍ଲ ରହେ। ତାପରେ ଭାଦ୍ରବ ମାସ ଶୁକ୍ଳ ଏକାଦଶୀ ଦିନ ପଦ୍ମଫୁଲ ମାଳାରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କଲେ ସମସ୍ତ ସଙ୍କଟ ଦୂର ହୁଏ। ଏଇ ମାତ୍ର ଏଇ ପଦ୍ମଫୁଲର 5ଟି ମୁଁ ବାଛି ବାଛିକିରି ତନ୍ତ୍ରଗୁଣ କହିଲି। ଏହାପରେ ଆସନ୍ତୁ ନଜର ପକାଇବା ମନ୍ଦାରର, ଏ ଯେଉଁ ଲୋଟଣୀ ମନ୍ଦାର, ତାହାର କିଭଳି ତାନ୍ତ୍ରିକ ପ୍ରୟୋଗ ବିଧି ସବୁ ରହୁଛି। ଆପଣ ମନ୍ଦାର ଫୁଲ ଦେଇ ପ୍ରତିଦିନ ଦେବୀ ପୂଜା କଲେ ପୂଜକର ଧନ ଲାଭ ହୁଏ ଓ ଶତ୍ରୁମାନେ ଧ୍ୱଂସ ହୁଅନ୍ତି। ସେହିଭଳି ଗୁଆ ଗଛ ନିକଟରେ ଏହି ଲୋଟଣୀ ମନ୍ଦାର ଗଛ ଲଗାଇଲେ ସେହି ଗୁଆ ଗଛରେ ଅଧିକ ଗୁଆ ଫଳିଥାଏ। ସେହିଭଳି ଦର୍ଶକ ବନ୍ଧୁ, ଲୋଟଣୀ ମନ୍ଦାର ଗଛର ପୂର୍ବ ପଟର ଚେର ସଂଗ୍ରହ କରି ପାଖରେ ରଖିଲେ ସର୍ପ ବିଷକୁ ଭୟ ରହେ ନାହିଁ। ତାପରେ ପ୍ରତି ମଙ୍ଗଳବାର ଦିନ ଗୋଟିଏ ଲୋଟଣୀ ମନ୍ଦାର ଫୁଲ କଦଳୀ ଗଛ ମୂଳରେ ରଖିଲେ ମଙ୍ଗଳଙ୍କର ଗ୍ରହ ଦୋଷ ଖଣ୍ଡନ ହେଇଥାଏ। ଯେଉଁମାନଙ୍କର ମଙ୍ଗଳ ଦଶା ପଡ଼ିଥାଏ, ସେମାନେ ଏହି ଉପାୟରେ ସେ ଦୋଷକୁ ଖଣ୍ଡନ କରିପାରିବେ। ତାପରେ 40 ଦିନ ପର୍ଯ୍ୟନ୍ତ ନିୟମିତ ମା କାଳୀଙ୍କୁ ଗାଢ଼ ରକ୍ତମନ୍ଦାର ଅର୍ପଣ କଲେ ଶତ୍ରୁତା ଦୂର ହୋଇଥାଏ। ଆପଣ ଏଠି ଲୋଟଣୀ ମନ୍ଦାର ଜାଗାରେ ଗାଢ଼ ରକ୍ତମନ୍ଦାରର ଅର୍ପଣ କରିବା ଉଚିତ। ତାପରେ 9ଟି ମଙ୍ଗଳବାର 3ଟି ଏଇ ଲୋଟଣୀ ମନ୍ଦାର ଫୁଲ ଓ କିଛି ଗୁଡ଼ ନିମ ଗଛ ମୂଳରେ ଦେଲେ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ହୁଏ। ଯେଉଁମାନଙ୍କର ସ୍ୱାସ୍ଥ୍ୟର ଅବନତିର ସମସ୍ୟା ଥାଏ, ଯେଉଁମାନଙ୍କର ଦେହ ଆଦୌ ଭଲ ରହେ ନାହିଁ, ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର ରୋଗ ହୁଏ, ସେମାନେ 9 ମଙ୍ଗଳବାର ଏଇ 3ଟି ଲୋଟଣୀ ମନ୍ଦାର ଫୁଲ ଓ କିଛି ଗୁଡ଼ ନେଇ ନିମ ଗଛ ମୂଳେ ଦେଲେ ସେମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିଥାଏ। ତାପରେ ଏ ଲୋଟଣୀ ମନ୍ଦାରକୁ ଗୋଟିଏ ସେଭଳି ଦିଗ ଅଛି, ଯାହାକି ଆପଣଙ୍କର ଗୃହର କ୍ଷତି କରିଥାଏ। ଏହାକୁ ଘରର କୌଣସି କୋଣରେ ଲଗାଇବା ଉଚିତ ନୁହେଁ। ଏହା ମନ୍ଦିର, ଦେବାଳୟ ସ୍ଥାନରେ ରହିବା ଉଚିତ। ଏହା ଘରର ଯେକୌଣସି କୋଣରେ ରହିଲେ ଟିକେ ଗୃହର କିଛି କ୍ଷତି ଘଟିଥାଏ। ତେଣୁକରି ଦର୍ଶକ ବନ୍ଧୁ, ଏହାକୁ ଘର ପାଖରେ ଲଗାଇବେ ନାହିଁ। ତେବେ ଆସନ୍ତୁ ନଜର ପକାଇବା ଆମର ମୁଖ୍ୟ ପ୍ରସଙ୍ଗ, ଆମେ ଦୀପାବଳି ଦିନ କିଭଳି ଏଇ ଲୋଟଣୀ ମନ୍ଦାର ଏବଂ ପଦ୍ମଫୁଲ ସହାୟତାରେ ଆମର ଅମଙ୍ଗଳ ନାଶ କରି ଲକ୍ଷ୍ମୀଙ୍କ ଆବାହନ ମାଧ୍ୟମରେ ଆମର ଧନଧାନ୍ୟ ଗୋପଲକ୍ଷ୍ମୀ ବୃଦ୍ଧି କରିପାରିବା। ସେଥିପାଇଁ ଆପଣମାନେ ଦୀପାବଳି ଦିନ ମୁଁ ଏକ ଛୋଟ ମନ୍ତ୍ର ଦେଉଛି। ଆପଣ ସେ ମନ୍ତ୍ରଟିକୁ 51,000 ଥର ଜପ କରିବାକୁ ପଡ଼ିବ। ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋରେ ଆପଣ ଲୋଟଣୀ ମନ୍ଦାର ଏବଂ ପଦ୍ମଫୁଲ ଚଢ଼େଇ ମହାଲକ୍ଷ୍ମୀଙ୍କୁ ଏହି ମନ୍ତ୍ରରେ ଆପଣ 51 ସହସ୍ର ଥର, 51,000 ଥର ଜପ କରିବା ଉଚିତ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସାଦ ହ୍ରିଂ ଓଁ ମହାଲକ୍ଷ୍ମୀ ନମଃ। ମନ୍ତ୍ରଟିକୁ ମୁଁ ଆଉଥରେ ପଢ଼ୁଛି। ଓଁ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସାଦ ଶ୍ରୀ ହ୍ରିଂ ଓଁ ମହାଲକ୍ଷ୍ମୀ ନମଃ। ଆପଣ ଏହି ମନ୍ତ୍ରକୁ 51 ସହସ୍ର ବାର ମା ଲକ୍ଷ୍ମୀଙ୍କର ଜପ କରିବେ ଦୀପାବଳି ଅମାବାସ୍ୟାର କୌଣସି ଶୁଭ ମୁହୂର୍ତ୍ତରେ ଏବଂ ଲୋଟଣୀ ମନ୍ଦାର, ପଦ୍ମଫୁଲ ମହାଲକ୍ଷ୍ମୀଙ୍କୁ ଅର୍ପଣ କରି ଦେଖିବେ, ଆପଣଙ୍କର ଧନଧାନ୍ୟ ପୂର୍ଣ୍ଣ ହୋଇଯିବ, ସମସ୍ତ ଅମଙ୍ଗଳ ନାଶ ହେବ ଏବଂ ଗୋପଲକ୍ଷ୍ମୀ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଆପଣ ଜୀବନରେ ଉତ୍ତରୋତ୍ତର ଉନ୍ନତି କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓ ଯେ ଆପଣ ଦୀପାବଳି ଦିନ ଏ ଲୋଟଣୀ ମନ୍ଦାର ଏବଂ ପଦ୍ମଫୁଲ ସହାୟତାରେ କିଭଳି ଆପଣଙ୍କର ଧନଧାନ୍ୟ ବୃଦ୍ଧି କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଯେଭଳି କି ଆପଣମାନଙ୍କର ସେୟାର ଫଳରେ ଆଉ କିଛି କେହି ଉପକାର ପାଇପାରିବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମହାଲକ୍ଷ୍ମୀଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।